ରାୟଗଡ଼ା ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ଦିନର ଗଣତି ଚାଲୁ ରହିଥିବା ବେଳେ ବିଜେଡି ସର୍ବାଗ୍ରେ ରହିଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାର 22 ଗୋଟି ଜିଲ୍ଲା ପରିଷଦ ଆସନରୁ ଗତକାଲି ହୋଇଥିବା ଗଣନାରେ ବିଜେଡି 9 ଗୋଟି ଜିଲ୍ଲା ପରିଷଦ ଆସନରେ ବିଜୟ ହାସଲ କରିଥିବା ବେଳେ କଂଗ୍ରେସ 2 ଗୋଟି ଆସନରେ ବିଜୟ ହାସଲ କରିଛି। ସେହିଭଳି ଆଜି 9 ଗୋଟି ଜିଲ୍ଲା ପରିଷଦ ଆସନର ଭୋଟ ଗଣତିରେ ବର୍ତ୍ତମାନ ସୁଦ୍ଧା ହୋଇଥିବା ଗଣତିରେ ବିଜେଡି 6 ଗୋଟି ଆସନରେ ଆଗୁଆ ରହିଥିବା ବେଳେ କଂଗ୍ରେସ 3 ଗୋଟି ଆସନରେ ଆଗୁଆ ରହିଛି। ଏହି ପରିପ୍ରେକ୍ଷୀରେ କୋରାପୁଟ ଲୋକସଭା ସାଂସଦ ଅଭିଯୋଗ କରିଛନ୍ତି ଯେ ବିଜେଡି ଲୋକମାନଙ୍କୁ ଭୂତେଇ ଭୋଟ ଅକ୍ତିଆର କରିବା ସହ ସରକାରୀ ଦଳର ଦୁରୁପଯୋଗ କରୁଥିବା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଓଡ଼ିଶାରେ ଯେଉଁ କଂଗ୍ରେସର 30ଟା ସିଟ୍ ଆସିଛି, ତା ଭିତରେ ଦେଖିବେ ଯଦି ରାୟଗଡ଼ା କୋରାପୁଟ ଜିଲ୍ଲାରେ 17 ଖଣ୍ଡେ ସିଟ୍ ଆସିଛି। ଆଉ ପୁଣି ରାୟଗଡ଼ା ଜିଲ୍ଲା ବିଷୟରେ କହିବି ମୁଁ, ଆମେ ଏଇଠି ଆଶା କରୁଥିଲୁ କି ଜିଲ୍ଲା ପରିଷଦ ଗଠନ କରିବା ପାଇଁ ବୋଲି। କାଲି ବି 11ରୁ 8 ଆମେ ଲିଡ୍ କରୁଥିଲୁ। ମାତ୍ର ରାତି 12ଟା ଘଣ୍ଟେ ପରେ ବହୁତ ଭୋଟ ରିଜେକ୍ଟ ହେଇକିନା ଆମେ ପାଞ୍ଚ ଛଅଟା ସିଟ୍ 100, 200, 300 ଭୋଟରେ ହାରିଛୁ। ଏଇଟା ନିହାତି ଭାବେ ଯିଏ ଜିତିଲେ ତାଙ୍କୁ ଆମେ ସାଧୁବାଦ ଦେଉଛୁ, ଅଭିନନ୍ଦନ ଜଣାଉଛୁ। ମାତ୍ର ଆମେ ବହୁତ ଟକ୍କର ଲଢ଼େଇ କରିଛୁ। ରାୟଗଡ଼ାରେ ଆମେ ଜିଲ୍ଲା ପରିଷଦ ଗଠନ କରିବା ପାଇଁ ଆମେ ପୁରା ପ୍ରସ୍ତୁତ ଥିଲୁ। କଳବଳ କୌଶଳ ଯେଉଁ ବିଜେଡ଼ି ଦଳ ୟୁଜ୍ କରୁଛନ୍ତି, ତାଙ୍କ ବିଷୟରେ ମୁଁ କହିବିନି। ନିହାତି ଭାବେ ଆମେ ପୁରା ଚେଷ୍ଟା କଲୁ ଆଣ୍ଡ ଆମ ଫଳାଫଳ ବି ଭଲ ହେବ, ସେଇ ଆଶା ଅଛି। ଆଜି ବି ଚାରି ପାଞ୍ଚଟା ସିଟ୍ରେ ଆମେ ଲିଡ୍ ଅଛୁ। ପାଖାପାଖି 8ରୁ 9ଟା ସିଟ୍ ପର୍ଯ୍ୟନ୍ତ କଂଗ୍ରେସ ପାର୍ଟି ଗଠନ କରିବ, ଏଇଟା ବିଶ୍ୱାସ ଅଛି। ଆଉ ଯେଉଁ ଭୋଟ ଗୁଡ଼ାକ କଂଗ୍ରେସ ପାର୍ଟି ପାଉଛନ୍ତି, ସେ ଖାଲି କଂଗ୍ରେସ ପାର୍ଟିର ଭୋଟ। ବାକି ବିଜୁ ଜନତା ଦଳ ତାଙ୍କେ ନିହାତି ଭାବେ ମଦ, ମାଂସ, ପଇସାରେ ତାଙ୍କେ ଭୋଟ ପାଉଛନ୍ତି। ଗୋଟେ ଜିନିଷ ବହୁତ ବଡ଼ ଯେଉଁ ଆମକୁ ପ୍ରଭାବ ପଡ଼ିଲା, ବିଜେପି ଲୁଚିଗଲା। ବିଜେପି ତାଙ୍କେ ସାମିଲ ହେଇକିନା ବିଜୁ ଜନତା ଦଳ ସହିତ ତାଙ୍କେ ଦେଖାଛୁଆ ଦେଲେ ନାହିଁ, ଯେଉଁଥିପାଇଁ ଆମକୁ ଟିକେ କଷ୍ଟ ହେଲା, ଆମ ଡାଇରେକ୍ଟ ଫାଇଟ୍ ହେଲା। ମାତ୍ର ହେଲେ ବି ଆମେ ବହୁତ ଭଲ ଲଢ଼େଇ କରୁଛୁ। କୋରାପୁଟ ଜିଲ୍ଲାରେ ନିହାତି ଭାବେ 11ଟା ସିଟ୍ ଅଛି। ଯଦି ଜୟପୁର ଆଉ କୋଟପାଟରେ ଆମର କିଛି ସିଟ୍ ଆସିବ, ସେଇଠି ଜିଲ୍ଲା ପରିଷଦ ଆମେ ନିହାତି ଭାବେ ଗଠନ କରିବୁ। ଗୋଟେ ଜିନିଷ ମୁଁ ଫ୍ଲାଗ୍ କରିବାକୁ ଚାହୁଁଛି, ବହୁତ ଭୋଟ ରିଜେକ୍ଟ ହେଉଛି ବ୍ୟାଲେଟ୍ ଯେଉଁ ଭୋଟିଂ ମ୍ୟାନୁଆଲ କାଉଣ୍ଟିଂରେ। ରାତି 12ଟା ପରେ ଯେତେବେଳେ ସବୁ ସାମ୍ବାଦିକମାନେ ପଳେଇ ଯାଉଛନ୍ତି, ସେତେବେଳେ ଦେଖିବୁ କଂଗ୍ରେସ ପାର୍ଟି ଯେଉଁ ଲିଡ୍ କରୁଛି, ସେ ପଛେଇ ଯାଉଛି। ସେଇଟା ଗୋଟେ ଏଇଟା ଡାଉଟଫୁଲ୍ ସିଚୁଏସନ୍ ଅଛି। ଆଶା ଅଛି କି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତାଙ୍କେ ଅନ୍ୟାୟ କରୁନାହାନ୍ତି। ଲୋକର ଯେଉଁ ତାଙ୍କେ ବିଶ୍ୱାସ ଅଛି, ତାଙ୍କ ଭୋଟ ଅଛି, ତାକୁ ଠିକ୍ ଭାବରେ ପରିଚାଳନା କରୁଛନ୍ତି। ତାପରେ ଆମେ ଅନୁଧ୍ୟାନ କରିବୁ କି କୋଉଠି କୋଉ ଜାଗାରେ କେତେ ଭୋଟ କମ୍ ପଡ଼ିଛି। ନିହାତି ଭାବେ ଯଦି କିଛି ବଦମାସି ହେଇଛି, ସେ ଅଫିସରମାନଙ୍କୁ ଆମେ ଛାଡ଼ିବୁନି, ଛାଡ଼ିବୁନି, ସେ ଆମେ ଚେତାବନୀ ଦେଉଛୁ।
କହିବେ ଆପଣ ସେ କଥା?
ମୁଁ ଏତିକି କହିବି, ଭଲରେ ସକାଳୁ ଲିଡ୍ କଲା ବେଳକୁ ତ ସେତେ କିଛି କମେଣ୍ଟ କରୁନାହିଁ। ସନ୍ଧ୍ୟାବେଳକୁ ନେବା ଯଦି ବଦଳିଗଲା, ତାଙ୍କର କ'ଣ ଏତେ ସକାଳଠୁ ତାଙ୍କର ଦକ୍ଷ ଏଜେଣ୍ଟ ଯାକ ଥିଲେ, ଜଗିଥିଲେ, ରାତିରେ କ'ଣ ଦକ୍ଷ ଏଜେଣ୍ଟ କୁଆଡ଼େ ପଳେଇଲେ? ତାଙ୍କ ନିଜର ପ୍ରତିନିଧିମାନେ ତ ଜଗିଥିଲେ, ସମସ୍ତେ ଥିଲେ ଏବଂ ଗୋଟିଏ ଦଳର କେବଳ ନାହିଁ, ତିନି ଚାରିଟା ଦଳ କଣ୍ଟେଷ୍ଟ କରୁଛନ୍ତି, ସମସ୍ତଙ୍କର ଲୋକ ପ୍ରତିନିଧି ସେଠି ଅଛନ୍ତି, ତାଙ୍କର ସମସ୍ତଙ୍କର ରିପ୍ରେଜେଣ୍ଟେଟିଭ ଅଛନ୍ତି। ଏ କଥା କହିକିରି ପାର ହେବା ପାଇଁ, ଲୋକଙ୍କୁ ଭୂତେଇବା ପାଇଁ, ତାଙ୍କର ନିଜର ଅପାରଗତାକୁ ଲୁଚେଇବା ପାଇଁ ଏ କଥା କହିକିରି କିଛି ଲାଭ ନାହିଁ। ଅନ୍ତତଃ ଚେଷ୍ଟା କରନ୍ତୁ କେମିତି ଲୋକଙ୍କର ଆଶୀର୍ବାଦ ଅଧିକା ପାଇବେ ଆଗାମୀ ଦିନମାନଙ୍କର। ସେଇଟା ଚେଷ୍ଟା କଲେ ତାଙ୍କର ଭବିଷ୍ୟତରେ ସେ ଗୋଟେ young MP, I wish he should understand the reality and accept the verdict. ଯାହା ଲୋକ ଆଶୀର୍ବାଦ କରୁଛନ୍ତି, ସେତିକିରେ ସନ୍ତୁଷ୍ଟ ହେଇ ଆଗକୁ କେମିତି ସେ ଆଶୀର୍ବାଦକୁ ବଢ଼େଇବା କଥା, ବଢ଼େଇଲେ ଉଚିତ ହେବ। ଏତିକି ମୁଁ କହିବି ତାଙ୍କୁ। ଆଉ କିଛି ମୁଁ ତାଙ୍କ କଥାକୁ ମୁଁ ଖଣ୍ଡନ କରିବା କିମ୍ବା ତାଙ୍କୁ ଅନ୍ୟ କଥା କହିକି ତାଙ୍କୁ ଓଲଟା ମୁଁ ଆଉ ଗୋଟେ ଅଭିଯୋଗ କରିବା ମୁଁ ଚାହୁଁନାହିଁ। ନିଶ୍ଚିତ ଭାବେ ବିଜେଡ଼ିର। ଆଉ ତୁମର କ'ଣ ସନ୍ଦେହ ରହିଛି କି? ମୁଁ କିଛି ବୁଝିପାରୁନି, ତୁମର କ'ଣ ଆଉ ସନ୍ଦେହ ଅଛି କି? ଆମେ ନିଶ୍ଚିତ ଭାବେ 16ରୁ 18 ଭିତରେ ଜିତିବୁ ବୋଲି କହିଛୁ ଏବଂ ନିଶ୍ଚିତ ଭାବେ 16ରୁ 18 ଯେମିତି ହେଲେ ରହିବ ସେ ଅଙ୍କଟା। ତୁମକୁ କ'ଣ ଜଣାପଡ଼ୁନି? ଆହୁରି ସନ୍ଦେହ ଅଛି?
ଏହି ଅଭିଯୋଗ ପରେ ରାଜ୍ୟସଭା ସାଂସଦଙ୍କ କହିବା କଥା, ଏହି ଅଭିଯୋଗର କୌଣସି ସତ୍ୟତା ନାହିଁ, ଏହା ଏକ ମନଗଢ଼ା କଥା ଏବଂ ଭିତ୍ତିହୀନ ମନ୍ତବ୍ୟ ବୋଲି କହିବା ସହ ଆଗାମୀ ଦିନରେ ଲୋକସଭା ସାଂସଦ ଲୋକଙ୍କ ନିକଟତର ହୋଇ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ ଓ ରାୟଗଡ଼ା ଜିଲ୍ଲାର 22 ଗୋଟି ଜିଲ୍ଲା ପରିଷଦ ଆସନରୁ ବିଜେଡି 18 ଗୋଟି ଜିଲ୍ଲା ପରିଷଦ ଆସନ ବିଜୟ ଲାଭ କରିବା ସହ ଜିଲ୍ଲା ପରିଷଦ ବିଜେଡି ଗଠନ କରିବ ବୋଲି ଦୃଢ଼ୋକ୍ତିର ସହ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।